ଜୟ ମା ସମଲେଇ। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ଇ ଭିଡ଼ିଓରେ ଆମେ ଡିସ୍କସନ୍ କର୍ମା ଇଣ୍ଟରନେଟ୍ର ନେକେ MCQଟା ଡିସ୍କସନ୍ କର୍ମା। ପ୍ରିଭିୟସ୍ ଭିଡ଼ିଓରେ ଆମେ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟରର MCQଟା ଡିସ୍କସନ୍ କରିଥିଲେ। ଆଗକେ ଆପଣଙ୍କ OSAP, IRB ଆଉ ଜୁନିୟର କ୍ଲର୍କ ଯେନ୍ ଏକ୍ଜାମଟା ହେବାକେ ଯାଉଛେ, ସେଥିପାଇଁ ନେକେ ଆପଣମାନଙ୍କର ପାଇଁ ଏ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ରହବା ବା ଆପଣମାନଙ୍କର ଯେକୌଣସି ବି ଏକ୍ଜାମ୍ ଦଉଛ, ଯେନ୍ଥିରେ କି କମ୍ପ୍ୟୁଟର ଚାପ୍ଟରଟା ଅଛେ, ସେଥିପାଇଁ ବି ଏ ଭିଡ଼ିଓଟା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ରହବା। ଜୁନିୟର କ୍ଲର୍କରେ 100ଟା କୋଶ୍ଚିନ୍ ନେକେ କେବଳ କମ୍ପ୍ୟୁଟର ଚାପ୍ଟରରୁ ଆସବା, ତ ବହୁତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରବା। ଇ ଭିଡ଼ିଓକେ ଆପଣମାନେ ପହିଲା ଲାଷ୍ଟ ତକ୍ ଦେଖିବେ, ସବୁ କିଛି ଆପଣମାନେ ଡିଟେଲରେ ବୁଝିପାରିବେ। ତ ଚલો ଭିଡ଼ିଓକୁ ଷ୍ଟାର୍ଟ କର୍ମା। ପହଲା କ୍ୱେଶ୍ଚିନ୍ ହେଲା, a web address is also called a। Web address କାହାକେ କୁହାଯାଏସି? ୱେବ୍ ଆଡ୍ରେସ୍କେ କାଣା କୁହାଯାଏସି? LRU, URL, LUR ନା ULB? ଏଟା ନାଇକେ କାଣା କୁହାଯାଏସି? ଗୋଟେ ୱେବ୍ ଆଡ୍ରେସ୍କେ ନାଇକେ ଆମେ କାଣା କହେମା? URL କହେମା। URL means ଆପଣମାନଙ୍କର Uniform Resource Locator। Options B ହେଇଯିବା ନାଇକେ ରାଇଟ୍ ଆନ୍ସର୍। ଇନ ମୁଇଁ ଆପଣମାନଙ୍କର ଲାଗି ଆନ୍ସର୍ଟା ରଖିଦେଇଛେ, ତାକି ଯେତେବେଳେ ମୁଇଁ ଇନ PDFଟା ଆପଣମାନଙ୍କୁ ଟେଲିଗ୍ରାମରେ ଦେବି ନାଇକେ, ସେତେବେଳେ ଆପଣମାନେ ଏଇ ଯେନ୍ PDFଟା ପାଇବେ ନାଇକେ, ଆପଣମାନଙ୍କୁ ପଢ଼ବା ଲାଗି ନାଇକେ ଇଜି ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, the interconnection of network all the across the world। Interconnection ବା ସବକେ ନାଇକେ ଯୋଡ଼ିକିନା ରଖିଛି ଯେନ୍ ଇଣ୍ଟରନେଟ୍ ବା ନେଟୱାର୍କଟା ୱାର୍ଲଡକେ, ତ ତାହାକେ କାଣା କୁହାଯାଏସି? କମ୍ୟୁନିକେସନ୍, ଇଣ୍ଟରନେଟ୍, ୱେବ୍ ପେଜେସ୍ ନା ଇଥରନେଟ୍? ତାହାକେ କାଣା କୁହାଯାଏସି? ଅପସନ୍ସ ବି ହେଇଯିବା ରାଇଟ୍ ଆନ୍ସର୍। ତାହାକେ ଇଣ୍ଟରନେଟ୍ କୁହାଯାଏସି, ଯେନ୍ଟାକି ନାଇକେ ସବୁ ଆମର ଅଲ୍ ୱାର୍ଲଡକେ ନାଇକେ, ସବୁ ଅଲ୍ ୱାର୍ଲଡ ଯେନ୍ ନେଟୱାର୍କଟା ଅଛି ନାଇକେ, ତାହାକେ କନେକ୍ଟ କରିକିନା ରଖିଛେ ଇଣ୍ଟରନେଟ୍। ଯଦି ଆପଣଙ୍କୁ ଭିଡ଼ିଓ ସ୍ପିଡ଼ଟା ନାଇକେ ସ୍ଲୋ ଲାଗୁଛେ, ତାହେଲେ ନାଇକେ 1.5xରେ ଆପଣମାନେ ଦେଖିପାରିବେ, ତାକୁ ଆପଣମାନଙ୍କର ଟାଇମ୍ ବି ସେଭ୍ ରହବା। The origin of the internet was developed from the concept of। ଇଣ୍ଟରନେଟ୍ର ଅରିଜିନ୍ ଯିଏକି ପହଲା ଡେଭଲପ୍ କରିଥିଲା ବା ପହଲା ଯେନ୍ଟା ଆସିଥିଲା, କିଏ ପହଲା ଯେନ୍ ନେଟୱାର୍କଟା ଆସିଥିଲା, ସେ ନେଟୱାର୍କଟା କେନ୍ଟା ଯେନ୍ ଡେଭଲପ୍ କରିଥିଲା? ମାଇକ୍ରୋସଫ୍ଟ, IBM, ଆର୍ପାନେଟ୍ ନା ୱେବ୍? ପହଲା କେନ୍ ଇଣ୍ଟରନେଟ୍କେ ଡେଭଲପ୍ କରିଥିଲା? ଆର୍ପାନେଟ୍। ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର୍। ଆର୍ପାନେଟ୍ଟା ନେକା ପହଲା ଡେଭଲପ୍ କରିଥିଲା ଏ ଯେନ୍ ଇଣ୍ଟରନେଟ୍କେ। ଇମ୍ପୋର୍ଟାଣ୍ଟ ରହବା ଆପଣମାନଙ୍କର ଲାଗି କ୍ୱେଶ୍ଚିନ୍ଟା, ଷ୍ଟାର ମାର୍କ ମାରିକିନା ରଖବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖବା, what is the major use of the internet? Internet ଆମେ ନାଇକେ କ'ଣ ପାଇଁ ବ୍ୟବହାର କରୁଛେ? Sharing data and transmission, browsing web pages ନା ସେଣ୍ଡିଂ ଆଣ୍ଡ ରିସିଭିଂ ଇମେଲ୍? ତ ଇଣ୍ଟରନେଟ୍ର ଆମର ବ୍ୟବହାର ଏ ସବୁ କାମ ପାଇଁ ହଉଛେ। ଆମେ ନାଇକେ ଡାଟା ସେୟାର କରୁଛୁଁ, ସେଥିରୁ ଇନଫର୍ମେସନ୍ ଆମେ ଗ୍ୟାଦର କରୁଛୁଁ, ବ୍ରାଉଜର ଆମେ ବ୍ରାଉଜିଂ ୟୁଜ୍ କରି କରି ଆମେ ୱେବ୍ ପେଜ୍କେ ଯାଉଛୁ, ଆଉ ନାଇକେ ଆପଣମାନେ ଯେନ୍ ଯାହା ସେଣ୍ଡ କରୁଛନ୍, ରିସିଭ୍ କରୁଛନ୍, ତାହା ବି ନାଇକେ ଆପଣମାନେ ଇଣ୍ଟରନେଟ୍ ମାଧ୍ୟମରେ କରିପାରୁଛନ୍। ତ କରେକ୍ଟ ଆନ୍ସର୍ କାଣା ହେଇଯିବା ଏଇଟା ନାଇକେ? All of the above, options D ହେବା ନାଇକେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, the server on the internet also। ଯେନ୍ ସର୍ଭରଟା ଅଛି ନାକି ଇଣ୍ଟରନେଟ୍ରେ, ସେଟାକେ କାଣା କୁହାଯାଏସି? ତ ଇଟାର ରାଇଟ୍ ଆନ୍ସର୍ କାଣା ହେବା? ହବ୍, ହୋଷ୍ଟ, ଗେଟୱେ, ରିପିଟର। କାଣା ହେବା ଟିକେ ଭାବନ୍ ଆଉ କମେଣ୍ଟ ବକ୍ସରେ ଆନ୍ସର୍ଟା ଦିଅ। The server on the internet is also known as। ତ ଯେନ୍ ସର୍ଭରଟା ଅଛି ନାକି ଇଣ୍ଟରନେଟ୍ରେ, ସେଟାକେ ଆମେ କାଣା କହସୁଁ? କାଣା ହେବା କରେକ୍ଟ ଆନ୍ସର୍? ଅପସନ୍ସ ବି ହେଇଯିବା ନାଇକେ ହୋଷ୍ଟ। ତାହାକେ ନାଇକେ ହୋଷ୍ଟ କୁହାଯାଏସି। ଅପସନ୍ସ ବି ହେବା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, a user can the get file from another computer on the internet by uses। ଆମେ ଯେତେବେଲେ ନାଇକେ ଗୋଟେ ଫାଇଲ୍କେ ନେଇକେ ଆଉ ଗୋଟେ କମ୍ପ୍ୟୁଟରକେ ଆମେ ନାଇକେ ଟ୍ରାନ୍ସଫର୍ କରସୁଁ ଇଣ୍ଟରନେଟ୍ ମାଧ୍ୟମରେ, ସେଟାକେ କାଣା କୁହାଯାଏସି? HTTPS, ଟେଲନେଟ୍ ନା UTP ନା FTP? ଆମେ ଗୋଟେ ଫାଇଲ୍କେ ନେଇକେ କମ୍ପ୍ୟୁଟର ମାଧ୍ୟମରେ, କମ୍ପ୍ୟୁଟରରେ ନେଇକେ ଇଣ୍ଟରନେଟ୍ ମାଧ୍ୟମରେ ସେଣ୍ଡ କରୁଛେ, ତ ସେଟା କାଣା କୁହାଯାଏ? File transfer protocol। Options D ହେଇଯିବା ନାଇକେ correct answer, FTP, file transfer protocol। ଏଟା ନାଇକେ ଆପଣଙ୍କର ଆବ୍ରିଭିଏସନରେ ବି କ୍ୱେଶ୍ଚିନ୍ ଆସେ କି ନାଇକେ FTPର ନାଇକେ ଫୁଲ୍ ଫର୍ମ କାଣା ବୋଲିକରି। ସେନ୍ତା HTTPର ନାଇକେ ଆପଣମାନଙ୍କର ବି କ୍ୱେଶ୍ଚିନ୍ ଆସେ, ଯେଟା ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଏ କ୍ୱେଶ୍ଚିନ୍ ମାନେ ଆପଣମାନଙ୍କର ୟାଦ ରଖବେ ବା ମନେ ରଖବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖବା, the communication protocol by use। ଯେନ୍ କମ୍ୟୁନିକେସନ୍ ପ୍ରୋଟୋକଲ୍, ଆମେ ଯେନ୍ କମ୍ୟୁନିକେସନ୍ ବା ଆମେ ବାର୍ତ୍ତାଳାପ କରବା ଲାଗି ଆମେ ଯେନ୍ ୟୁଜ୍ କରସୁଁ, ଯେନ୍ ପ୍ରୋଟୋକଲ୍ଟା ୟୁଜ୍ ହେସି ଇଣ୍ଟରନେଟ୍ ମାଧ୍ୟମରେ, ସେଟାକେ କାଣା କୁହାଯାଏସି? HTTP, WWP, TCP ଆଉ IP ନା FTP? Communication ଲାଗି ମିନ୍ସ ଆପଣମାନେ ସବୁବେଲେ ୟାଦ ରଖବେ ନାଇକେ, ସେଟା ହେଲା ନାଇକେ TCP। Option C ହେଇଯିବା ନାଇକେ ରାଇଟ୍ ଆନ୍ସର୍। ଆପଣମାନଙ୍କର ଇ କ୍ୱେଶ୍ଚିନ୍ଟା ନାଇକେ ବାର ବାର ଏକ୍ଜାମ୍ରେ ଦେଖିବାକୁ ମିଲছে, ତ ଆପଣମାନେ ଏଟାକେ ଷ୍ଟାର ମାର୍କ ମାରିକିନା ରଖବେ। ଯେତେବେଲେ ଆପଣମାନେ କମ୍ୟୁନିକେସନ୍ ପ୍ରୋଟୋକଲ୍ଟା ଆସବା, ସେତେବେଲେ ଆପଣମାନେ TCP ଆଉ IPକେ ମାରବେ, ଯେନ୍ଟାକି ଟ୍ରାନ୍ସଫର କମ୍ୟୁନିକେସନ୍ ପ୍ରୋଟୋକଲ୍ ଆଉ ନାଇକେ ଇଣ୍ଟରନେଟ୍ ପ୍ରୋଟୋକଲ୍। ଏଟା ହିଁ ଆପଣମାନଙ୍କର ଅପସନ୍ ସି ହେଇଯିବା ନାଇକେ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, the concept of the internet was origin in।
ଯେନ୍ ଇଣ୍ଟରନେଟ୍ର କନସେପ୍ଟଟା ନେକେ କେବେ ଅରିଜିନ୍ ହେଇଥିଲା ବା କେନ୍ ମସିହାରେ ନେକେ ଏଇ କନସେପ୍ଟ, ଇଣ୍ଟରନେଟ୍ଟା ନେକେ ଆରମ୍ଭ ହେଇଥିଲା ବା ଇଣ୍ଟରନେଟ୍ ବୋଲିକିନା ଜିନିଷ ଅଛି ତାହା ନେକେ ଉଦ୍ଭାବନ କରିଥିଲେ? ଏଟା ରାଇଟ୍ ଆନ୍ସର୍ କାଣା ଯିବା? କେବେ ଇଣ୍ଟରନେଟ୍ଟା ଆସିଛି କହନ୍ ଆପଣମାନେ? 1970, 1969, 1971 ବା 1989? ଇନ 89 ବା 80 ଆପଣମାନେ ଲେଖିଦେବେ। କାଣା ହେବା? ଅପସନ୍ସ ବି ହେଇଯିବା ନେକେ ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ 1969 ମସିହାରେ ନେକେ ଇଣ୍ଟରନେଟ୍ର ନେକେ ଅରିଜିନଟା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟା ଦେଖମା, what is the full form of internet? ଇଣ୍ଟରନେଟ୍ର ଫୁଲ୍ ଫର୍ମଟା କାଣା? Intercontinental network, internal network, interconnected network ନା ଇଣ୍ଟରନ୍ୟାସନାଲ ନେଟୱାର୍କ? ରାଇଟ୍ ଆନ୍ସର୍ କାଣା ହେଇଯିବା? ଇଣ୍ଟରନେଟ୍ର ନେକେ ଫୁଲ୍ ଫର୍ମଟା କାଣା ବୋଲିକିନା ପଚରିଛେ, ତ ଏଇଟା ରାଇଟ୍ ଆନ୍ସର୍ କାଣା ହେବା? ଅପସନ୍ ସି ହେବା ନେକେ ରାଇଟ୍ ଆନ୍ସର୍, ଯେନ୍ଟାକି ନେକେ ଇଣ୍ଟରକନେକ୍ଟେଡ୍ ନେଟୱାର୍କ, ଯେନ୍ଟାକି ନେକେ ସବକେ ନେକେ ଇଣ୍ଟରକନେକ୍ଟେଡ୍ ବା ସବକେ ଏକା ସାଙ୍ଗେ ନେକେ କନେକ୍ଟ କରିକିନା ରଖିଛେ, ତାହା ନେକେ ଇଣ୍ଟରନେଟ୍ କୁହାଯାଏସି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, the transmission of a file or computer from internet. ଆମେ ଗୋଟେ ଫାଇଲ୍କେ ନେକେ ନିଜର କମ୍ପ୍ୟୁଟରରୁ ଇଣ୍ଟରନେଟ୍କେ ଆମେ ଦଉଛେ, ସେଟାକେ କାଣା କହମା? କମ୍ପ୍ୟୁଟରରୁ ଆମେ ନେକେ ଇଣ୍ଟରନେଟ୍କେ ଦଉଛେ ବା ଇଣ୍ଟରନେଟ୍କେ ପଠଉଛେ, ସେଟା ଆମେ କାଣା କହମା? ଅପଲୋଡ଼ିଂ କହମା, ଡାଉନଲୋଡ଼ିଂ କର୍ମା, ରିସିଭ୍ ଫାଇଲ୍ ରଖମା, ସେଭିଂ କର୍ମା। ଏଟା ଆମେ କାଣା କହମା? ଅପସନ୍ସ ବି ହେବା ରାଇଟ୍ ଆନ୍ସର୍। ସରି, ମୁଇଁ ଗଲତ କଲି। ଏ ଯେନ୍ଟାକି ନେକେ ଆମେ ନେକେ ଇଣ୍ଟରନେଟ୍ରୁ ନେକେ ନିଜର କମ୍ପ୍ୟୁଟରକେ ଆମେ ଆନୁଛେ ବା ଫାଇଲ୍କେ ଟ୍ରାନ୍ସଫର୍ ଆମେ କରୁଛେ ଆମର କମ୍ପ୍ୟୁଟରକେ, ସେଟା ହେବା ନାଇକେ ଅପସନ୍ସ ବି ଡାଉନଲୋଡ଼ିଂ ହେଇଯିବା। ଯେନ୍ଟାକି ଆମେ ଇଣ୍ଟରନେଟ୍ରୁ ନିଜର କମ୍ପ୍ୟୁଟରକେ ଆନୁଛେ, ସେଟାକେ ଡାଉନଲୋଡ଼ିଂ କୁହାଯାଏସି। ଅପସନ୍ସ ବି ହେବା ନାଇକେ ରାଇଟ୍ ଆନ୍ସର୍। ଅପଲୋଡ଼ିଂ ମିନ୍ସ ଆମେ ନାଇକେ ଯେନ୍ ଆମର ଫାଇଲ୍ଟା ଅଛି ନାଇକେ, ତାହାକେ ଆମେ ଇଣ୍ଟରନେଟ୍କେ ଦଉଛେ, ସେଟା ହେଲା ନାଇକେ ଅପଲୋଡ଼ିଂ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, each computer on a network is recognized by unique. ଦେଖ, ସବୁ କମ୍ପ୍ୟୁଟର ନେକେ ଗୋଟେ ଗୋଟେ ନେକେ ୟୁନିକ୍ କାଣା ଥିସି? ଗୋଟେ ଗୋଟେ ୟୁନିକ୍ ମୋର୍ ନେକେ। ଦେଖ, ଆପଣମାନଙ୍କର ଯେନ୍ ମୋବାଇଲ ଫୋନ୍ଟା ହଜି ଯାସି ବା ଯେକୌଣସି ଆପଣମାନଙ୍କର ଗ୍ୟାଜେଟ୍, ଆପଣମାନଙ୍କର ମସିନ୍ ଜିନିଷ ହେଲା, ସେଥିରେ ଗୋଟେ ଗୋଟେ କାଣା ଥିସି? IP address ଥିସି ନା? IP address, HTTP, HTTPS ନା WW। ସେଥିରେ ଗୋଟେ ଗୋଟେ ନେକେ ୟୁନିକ୍ର IP address ଥିସି। ଏଇ IP address ମାଧ୍ୟମରେ ନେକେ ସେଟାକେ ନେକେ ଟ୍ରାକ୍ କରାଯାଏସି। ତ ସବୁ କମ୍ପ୍ୟୁଟରରେ ଗୋଟେ ଗୋଟେ ନେକେ ୟୁନିକ୍ IP ଆଡ୍ରେସଟା ରହେସି। ଆପଣଙ୍କ ମୋବାଇଲ ଫୋନ୍ରେ ବି ନେକେ ଗୋଟେ ଗୋଟେ IP address ଅଛେ। ଯଦି ଆପଣଙ୍କର କେବେ ନେକେ ମୋବାଇଲ ଫୋନ୍ଟା ହଜୁଛେ, ସେ IP address ମାଧ୍ୟମରେ ନେକେ ସେ ମୋବାଇଲକେ ଲକ୍ କରାଯିବା ବା ନେକେ ସେଟାକେ ନେକେ ଖୋଜାଯିବା। ତ ଅପସନ୍ସ ଏ ହେଇଯିବା ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନ୍ ବି ବାର ବାର ଏକ୍ଜାମରେ ଦେଖବାକେ ମିଳିଛେ, ଷ୍ଟାର ମାର୍କ ମାରିକିନା ରଖବେ କି ସବୁ କମ୍ପ୍ୟୁଟର ଗୋଟେ ଗୋଟେ ନେକେ ୟୁନିକ୍ ଆଇଡିରେ ନେକେ ଥିସି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following protocol is used WW? WW ଯେନ୍ ପ୍ରୋଟୋକଲଟା ଅଛେ ନେକେ, ଏଇଟା କେନ୍ ପ୍ରକାର ନେକେ ବ୍ୟବହାର ହେସି? ଅପସନ୍ସ ବି ହେବା ରାଇଟ୍ ଆନ୍ସର୍, ଯେନ୍ଟାକି HHP। ଏଇଟା ନେକେ WW is protocol is used for WW. WWW ଆପଣଙ୍କର ଯେନ୍ଟା ଅଛି ନେକେ, ସେଟା ନେକେ HTTP ରେ ନେକେ ବ୍ୟବହାର ହେସି ବା ନେକେ ଏଟାକେ ଫଲୋ କରସି। ନେକ୍ସଟ କ୍ୱେଶ୍ଚନ୍ ଦେଖୁନ୍, the first page that you the normally view at the website. ପହଲା ପେଜ୍ ଆମେ ଯେନ୍କେ ୱେବସାଇଟ୍କେ ଭିଜିଟ୍ କରସୁଁ, ସେ ପହଲା ପେଜ୍କେ କାଣା କହସୁଁ ଆମେ? Home page, master page, first page, none of the above. ପହଲା ଯେନ୍ ପେଜ୍ଟା ଆମେ ଭିଜିଟ୍ କରସୁଁ, ଗୋଟେ ବ୍ରାଉଜର୍କେ ଆପଣମାନେ ଓପନ୍ କଲେ ତ ପହଲା ପେଜ୍କେ ଆପଣମାନେ କାଣା କହିବେ? ହୋମ୍ ପେଜ୍ କହିବେ ନା? ଅପସନ୍ସ ଏ ହେବା ନାଇଁ right answer, home page. Next question, what is the full form of HTML? HTML ର ଫୁଲ୍ ଫର୍ମ କାଣା? HTML, high transfer machine language, high transmission markup language, hypertext markup language, hypermedia markup language. ଏଟା ରାଇଟ୍ ଆନ୍ସର୍ କାଣା ହେଇଯିବା? ଅପସନ୍ ସି ହେବା ନାଇକେ କରେକ୍ଟ ଆନ୍ସର୍, ଯେନ୍ଟାକି hyper text markup language. Option C ହେବା ନାଇକେ ରାଇଟ୍ ଆନ୍ସର୍, ଯେନ୍ଟାକି ନାଇକେ HTML ର ନାଇକେ ଫୁଲ୍ ଫର୍ମ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଛି, ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଗକେ ବି ଆପଣମାନଙ୍କୁ ଏନ୍ତା କ୍ଲାସ୍ ମାନେ ମିଲବା। ନେକ୍ସଟ ହେମା, inventor of the WW, World Wide Web ଆପଣମାନଙ୍କର ନେ ଅଛି କେଁ? ଏଇଟା ନାକି ଇନଭେଣ୍ଟ କିଏ କରିଥିଲେ? ଯେନ୍ଟାକି WWW, World Wide Web, ଏଟା ଇନଭେଣ୍ଟ କିଏ କରିଥିଲେ? ଏଟା ରାଇଟ୍ ଆନ୍ସର୍ କାଣା ହେବା? ବିଲ୍ ଗେଟ୍, ଲି ଆଣ୍ଡ ଫିଙ୍ଗିୟନ୍ ନା ଟିମ୍ ବାର୍ନର୍ସ ଲି ନା ଟମ୍ ବାର୍ନର୍ସ ଲି? କିଏ ଏଇଟାର ଇନଭେଣ୍ଟ କରିଥିଲେ? ଅପସନ୍ ସି ହେବା ନାଇକେ ରାଇଟ୍ ଆନ୍ସର୍, ଯେନ୍କି ନାଇକେ ଟିମ୍ ବାର୍ନର୍ସ ବା ଟିମ୍ ବାର୍ନର୍ସ ଲି। ଅପସନ୍ ସି ହେବା ନାଇକେ ରାଇଟ୍ ଆନ୍ସର୍, ଯିଏକି ନାଇକେ WWW ବା ୱାର୍ଲଡ ୱାଇଡ୍ ୱେବ୍ର ନାଇକେ ଇନଭେଣ୍ଟର, ଯିଏକି ପହିଲା ଟାଇମ୍ ନାଇକେ ସେ ଇନଭେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, website is a collection of. Website ଗୋଟେ ନାଇକେ କେନ୍ ପ୍ରକାରର କଲେକ୍ସନ୍ ବା ସେ ୱେବସାଇଟ୍ରେ କେନ୍ ପ୍ରକାର ଜିନିଷଟା ଦେଖାଯାଏସି?
HTML document, graphics file, audio video files, ଇ ସବୁ କିଛି ନାଇକେ ୱେବସାଇଟ୍ରେ ଦେଖାଯାଏସି। ତ ଅଲ୍ ଅଫ୍ the above ନାଇକେ ରାଇଟ୍ ଆନ୍ସର୍। ୱେବସାଇଟ୍ରେ ନାଇକେ ଇ ସବୁର କଲେକ୍ସନଟା ରହସି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖମା, what is the full form the triple W ଆପଣଙ୍କର W3C? ଏଟାର ଫୁଲ୍ ଫର୍ମଟା ପଚରାଯାଉଛେ କି ନାଇକେ W3Cର ନାଇକେ ଫୁଲ୍ ଫର୍ମଟା କାଣା? World Wide Web Communication, World Wide Web Cyber, World Wide Web Consortium ନା World Wide Web Wide Consortium? Right answer କାଣା ହେଇଯିବା ଏଇଟା ନାଇକେ? ଅପସନ୍ ସି ହେବା ନାଇକେ କରେକ୍ଟ, ଯେନ୍ଟାକି ନାଇକେ World Wide Web Consortium, option C ହେବା ନାଇକେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, computer on the internet owned and the operated by education institute form the part of the ଯେନ୍ ଇଣ୍ଟରନେଟ୍ରେ ନେକେ ଯେନ୍ ବ୍ୟବହାର ହେସି ନେକେ ଅପରେଟେଡ୍ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଲାଗି ଯେନ୍ ପାର୍ଟଟା ବ୍ୟବହାର ହେସି, ସେଟା କାଣା? କମ୍ ଡୋମେନ୍ ନେମ୍ ନା ଇଡୁ ଡୋମେନ୍ ନେମ୍ ନା ମେଲ୍ ଡୋମେନ୍ ନେମ୍ ନା ନନ୍ ଅଫ୍ the above? ଆପଣମାନେ ଯେନ୍ ଦେଖିଥିବେ, ଗୋଟେ ଇମେଲ୍ ଆଡ୍ରେସ୍ ଆପଣଙ୍କର ଯେନ୍ ବ୍ୟବହାରଟା ହେସି ନାକି ଗୋଟେ ପାର୍ଟ ଇଡୁ। ଇଡୁ ମିନ୍ସ ହେଲା ଏଜୁକେସନ୍ ଲାଗି, କମ୍ ହେଲା ନାଇକେ କମର୍ସିଆଲ ଲାଗି, ମେଲ୍ ହେଲା ନାଇକେ ଆପଣମାନଙ୍କର ଯେନ୍ଟାକି ମେଲ୍ ପାଇଁ। ଏଇଟା ଗୋଟେ ଗୋଟେ ନାଇକେ ଡୋମେନ୍ ନେମ୍। ଏଜୁକେସନ୍ ଲାଗି ନାଇକେ ସର୍ଟରେ ନାଇକେ ଇଡୁ ଲେଖାଯାଏସି, କମର୍ସିଆଲ ଲାଗି ନାଇକେ କମ୍ ଲେଖାଯାଏସି। Which of the following network solution is the suitable for the networking in buildings? ଗୋଟେ ନେକେ ଆପଣମାନଙ୍କର ଗୋଟେ ଛୋଟିଆ ବିଲ୍ଡିଂଟେ, ବିଲ୍ଡିଂରେ ନେକେ ଗୋଟେ ନେଟୱାର୍କଟା ଦରକାର। ତ ସେ ବିଲ୍ଡିଂ ପାଇଁ ନେକେ ଗୋଟେ ନେକେ କେନ୍ ପ୍ରକାର ନେଟୱାର୍କଟା ଦରକାର? ଲ୍ୟାନ୍ ଦରକାର, ମେନ୍ ଦରକାର, ୱେନ୍ ଦରକାର, ଅଲ୍ ଅଫ୍ the above. କେନ୍ ପ୍ରକାର ନେକେ ଇଣ୍ଟରନେଟ୍ ଦରକାର ଗୋଟେ ବିଲ୍ଡିଂ ପାଇଁ? ଲ୍ୟାନ୍ ଦରକାର। ଲ୍ୟାନ୍ ହେଲା ମିନ୍ସ ଲ୍ୟାନ୍ସର ଫୁଲ୍ ଫର୍ମ ହେଲା ଲୋକାଲ୍ ଏରିଆ ନେଟୱାର୍କ। ଏଇଟା ଗୋଟେ ନେକେ ବିଲ୍ଡିଂ ପାଇଁ, ଗୋଟେ ବିଲ୍ଡିଂ ପାଇଁ ବ୍ୟବହାର କରାଯାଏସି ଲ୍ୟାନ୍, ଲୋକାଲ୍ ଏରିଆ ନେଟୱାର୍କ। ମ୍ୟାନ୍ ହେଲା ନେକେ ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଗୋଟେ ଏରିଆକେ ନେକେ ନେଟୱାର୍କଟା ଦରକାର, ସେଥିଲାଗି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଆଉ ନେକେ WAN ହେଲା ନେକେ ୱାଇଡ୍ ଏରିଆ ନେଟୱାର୍କ, ଯେନ୍ଟାକି ନେକେ ପୁରା ହୋଲ୍ ୱାର୍ଲଡ ଆପଣମାନଙ୍କର ଗୋଟେ କଣ୍ଟ୍ରିକେ ନେକେ ଯେନ୍ଟା ନେକେ ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଛି, ସେ ହେଲା WAN। To access web pages, an URL is required. What is the full form of URL? URL full form ଟା ପଚରୁଛେ। URL full form ହେଲା ନାଇକେ ଏଟା ନାଇକେ ପହଲା ଆମେ କ୍ୱେଶ୍ଚିନ୍ କରିଥିଲେ ଯେନ୍ uniform resource locator, options A ହେବା ନାଇକେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖମା, the main protocol use in internet. ଇଣ୍ଟରନେଟ୍ରେ ଯେନ୍ ପ୍ରୋଟୋକଲଟା ୟୁଜ୍ ହେସି, ମେନ୍ ପ୍ରୋଟୋକଲଟା କେନ୍ଟା ଯେନ୍ଟାକି ଇଣ୍ଟରନେଟ୍ ବ୍ୟବହାର ହେସି? ଏଟା ରାଇଟ୍ ଆନ୍ସର୍ କାଣା ହେଇଯିବା? ଅପସନ୍ ସି ହେଇଯିବା ନାଇକେ TCP, transmission ଯେନ୍ଟାକି ଟ୍ରାନ୍ସଫର କମ୍ୟୁନିକେସନ୍ ପ୍ରୋଟୋକଲ୍ ବା TCP ଆପଣଙ୍କର ଆଉ IPଟା ନାଇକେ ଇଣ୍ଟରନେଟ୍ରେ ବ୍ୟବହାର ହେସି। A software program that is used to the view web pages. ଆମେ ନାଇକେ ଯେନ୍ ୱେବ୍ ପେଜେସ୍କେ ଯାସୁଁ, ଯେନ୍ ସଫ୍ଟୱେର୍ ପ୍ରୋଗ୍ରାମଟା ଡିଜାଇନ୍ କରାଯାଏସି ବା ବ୍ୟବହାର କରାଯାଏସି ୱେବ୍ ପେଜ୍ ପାଇଁ, ସେଟାକେ କାଣା କୁହାଯାଏସି? ଅପସନ୍ ଡି ହେଇଯିବା ରାଇଟ୍ ଆନ୍ସର୍, ବ୍ରାଉଜର। ବ୍ରାଉଜରକେ ଗଲେ ହିଁ ଆମେ ନେକେ ସେଥିରୁ ନେକେ ୱେବ୍ ପେଜେସ୍ ବା ଆପଣମାନେ ଯାହା ବି ଚାହୁଁଛନ୍ ନେକେ ତାହା ଦେଖିପାରିବେ। ବ୍ରାଉଜରକେ ଗଲେ ହିଁ ନେକେ ସେ ଭ୍ୟୁଟା ଆମେ ୱେବ୍ ପେଜ୍କେ ନେକେ ଭ୍ୟୁ କରିପାରମା। ନେକ୍ସଟ କ୍ୱେଶ୍ଚନ୍ ଦେଖା, which IP address are the mostly used by the web, email and gaming server? Which IP address are the mostly used by the web, email and the gaming server? Gaming server ରେ ଯେନ୍ IP ଟା ବ୍ୟବହାର ହେସି, ସେ IP ଟା କେନ୍ଟା? IP address ଯେନ୍ ବ୍ୟବହାର ହେସି, ସେ ହେଲା ନାଇକେ ଷ୍ଟାଟିକ୍। ଆପଣମାନଙ୍କର ନାଇକେ ଏଟା ନାଇକେ ଯେନ୍ IP address ବ୍ୟବହାର ହେସି ନାଇକେ ଗେମିଂ, ମେଲ୍ ଆର୍ ନାଇକେ ସର୍ଭରରେ। IRC stand for, IRC ର ଫୁଲ୍ ଫର୍ମଟା ପଚରିଛେ। IRC stand for, ଏଟା ରାଇଟ୍ ଆନ୍ସର୍ କାଣା ହେଇଯିବା? ଅପସନ୍ ଡି ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ନାକି ଇଣ୍ଟରନେଟ୍ ରିଲେ ଚାଟ୍। IRC ର ଫୁଲ୍ ଫର୍ମ ହେଲା internet relay chat, option D ହେବା ନାଇକେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖବା, SMPT is simple. SMPT ର ନାଇକେ, SMPT means ନାଇକେ କାଣା? ଯେନ୍ଟାକି ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏଟା ନାଇକେ ଆପଣମାନେ ଫୁଲ୍ ଫର୍ମଟା ୟାଦ ରଖବେ ବା ଏଟା ନାଇକେ ଯେନ୍ SMPT ର ନାଇକେ ଫୁଲ୍ ଫର୍ମଟା ହେଲା ନାଇକେ ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ସ। ଏଟାର ମିନ୍ସ କାଣା ବା ଏଟା ନାଇକେ ଆଉ ଗୋଟେ ନାଇକେ ଆମେ କାଣା କହିପାର? ସିମ୍ପଲି ନାଇକେ ଏଟାକେ TCP ଏକା ନାଇକେ TCP protocol ହିଁ ନାଇକେ କୁହାଯାଏସି। ନେକ୍ସଟ କ୍ୱେଶ୍ଚନ୍ ଦେଖବା, a simple protocol use for fetching email from a mail box. ଯେନ୍ଟାକି ସିମ୍ପଲ୍ ପ୍ରୋଟୋକଲ୍ଟା ବ୍ୟବହାର ହେସି, ଯେନ୍ଟାକି ନାଇକେ ଫେଚିଂ କରସି ନାଇକେ email from the mail box, ସେଟାକେ କାଣା କୁହାଯାଏସି? ଅପସନ୍ ବି ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ନା POP3। Next question ଦେଖବା, in HTTPS, S means କାଣା? HTTPS ଆପଣମାନେ ଦେଖିଥିବେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ଆଉ S ର ମିନ୍ସ କାଣା? Secreted, secure, socked and software. ଯେତେବେଳେ ବି ଆପଣମାନେ କୌଣସି ନାଇକେ ୱେବସାଇଟ୍କେ ଭିଜିଟ୍ କରୁଛ, ସେତେବେଳେ ଆପଣମାନେ ଧ୍ୟାନ ଦେବେ କି ନାଇକେ HTTPS ଏଖା ଲେଖା ହେଉଥିବା।
S ର ମିନ୍ସ ହେଲା ନାଇକେ ସିକ୍ୟୁର, ସେ ବ୍ରାଉଜରଟା ଆପଣଙ୍କର ସିକ୍ୟୁର। ଯଦି S ଟା ନାଇନ ବୋଲେ ନାଇକେ ସେଇଟା ଗୋଟେ ନାଇକେ ଆପଣମାନଙ୍କର ବ୍ରାଉଜରଟା ନାଇକେ ସିକ୍ୟୁର ନାଇନ। ନେକ୍ସଟ କ୍ୱେଶ୍ଚନ ଦେଖମା, what is the full form of NIC? NIC ର ଫୁଲ୍ ଫର୍ମଟା କାଣା? Inter network communication card, network inter card, network interfaces card, network intra card. ତ ଏଇଟା ରାଇଟ୍ ଆନ୍ସର୍ କାଣା ହେବ? ଅପସନ୍ ସି ହେଇଯିବା ନାଇକେ ରାଇଟ୍ ଆନ୍ସର୍, ଯେନ୍ଟାକି ନେଟୱାର୍କ ଇଣ୍ଟରଫେସେସ୍ କାର୍ଡ଼। NIC ର ଫୁଲ୍ ଫର୍ମ ହେଲା network interfaces card. Who is as the father of the Wikipedia? Wikipedia ଜାଣିଥିବେ, ଯେନ୍ଟାକି ବହୁତ ଫେମସ୍। ଆପଣମାନେ ଯାହା ବି ନେଇକେ ସେନ ଆପଣମାନଙ୍କର ଟପିକ୍ ରିଲେଟେଡ୍ ସର୍ଚ୍ଚ କରୁଛ, ପହିଲା ଆପଣଙ୍କୁ ୱିକିପିଡ଼ିଆ ହିଁ ଆସେ। ତ ୱିକିପିଡ଼ିଆ ନେଇକେ ଫାଦର ବା ନେଇକେ ୱିକିପିଡ଼ିଆ କେନ୍ ଡେଭଲପ୍ କରିଥିଲେ ବା କିଏ ତାର ନେଇକେ ଇନଭେଣ୍ଟ କରିଥିଲେ, ସେ ହେଲା ନେଇକେ ଅପସନ୍ ସି ହେଇଯିବା ରାଇଟ୍ ଆନ୍ସର୍, ଯେନ୍ଟାକି ଜେମି ୱେଲ୍ସ। ଜେମି ୱେଲ୍ସ ହେଲା ନେଇକେ ୱିକିପିଡ଼ିଆର ନେଇକେ ଫାଦର, ଫାଦର ଅଫ୍ ୱିକିପିଡ଼ିଆ କୁହାଯାଏସି ଜେମି ୱେଲ୍ସକେ। ତ ଏଇ ଥିଲା ଆପଣମାନଙ୍କ ଲାଗି କମ୍ପ୍ୟୁଟର ଚାପ୍ଟର, ଯେନ୍ଟାକି ଇଣ୍ଟରନେଟ୍ MCQଟା ଆମେ ଡିସ୍କସନ୍ କଲେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଅଛି ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.